ଭଗବାନଙ୍କ ମଧ୍ୟରେ କମ୍ ହୋଇପାରେ ଦୂରତା। ଚଳିତ ବର୍ଷ ବିନା କଟକଣାରେ ହୋଇପାରେ ରଥଯାତ୍ରା। ମାତ୍ର କରୋନା ସଂଖ୍ୟା କମିନଥିଲେ ଆପଣାଯିବ ଭିନ୍ନ ପ୍ଲାନ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗ ସହ ପ୍ରଶାସନ ପକ୍ଷରୁ ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରଥ ନିର୍ମାଣ, ସାମଗ୍ରୀ, ସ୍ୱାସ୍ଥ୍ୟ ଓ ପରିମଳ ସେବା ଆଦି ବ୍ୟବସ୍ଥା ସମ୍ପର୍କରେ 20ଟି ବିଭାଗ ନିଜର ପ୍ରସ୍ତୁତି ଓ ପଦକ୍ଷେପ ସମ୍ପର୍କରେ ଆକ୍ସନ ପ୍ଲାନ୍ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ସାଧାରଣ ରଥଯାତ୍ରା ଅପେକ୍ଷା ଏଥର ଭକ୍ତଙ୍କୁ ନେଇ ରଥଯାତ୍ରା ହେଲେ ଦେଢ଼ ଗୁଣା ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବିଭାଗ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି ଆମର କଣ୍ଟ୍ରିରେ और ସେଇଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡ଼ି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା, ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି, ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିବେ।
15 ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା ରଖି ବ୍ୟାପକ ପ୍ରସ୍ତୁତି କରାଯାଉଛି। 15 ଲକ୍ଷ ଭକ୍ତ ହେଲେ ଏହା ବିଶ୍ୱରେ ସ୍ମରଣୀୟ ରଥଯାତ୍ରା ହେବ। ଏଥିପାଇଁ ୟୁନେସ୍କୋ ଅନୁମୋଦନ ନିମନ୍ତେ ଚିଠି ଲେଖିବାକୁ ବୈଠକରେ ଆଲୋଚନା ବି କରାଯାଇଛି। ତେବେ କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେବ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିନଥିଲା। 2 ବର୍ଷ ପରେ କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରସ୍ତୁତି ବୈଠକ ବସିଥିଲା।
କାହିଁକିନା ଯେହେତୁ 2 ବର୍ଷ କାଳ ବିନା ଭକ୍ତରେ ରଥଯାତ୍ରା ହେଇଛି, ଏ ବର୍ଷ ନିଶ୍ଚିତ ଆମେ 10 ଲକ୍ଷରୁ 14 ଲକ୍ଷ ଭିତରେ ଭକ୍ତଙ୍କୁ ଆଶା ରଖୁଛୁ ଯେ ଭକ୍ତର ସମାଗମ ହେବ। ତା ପାଇଁ କେଉଁଭଳି ଭାବେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ସେମାନଙ୍କର କର୍ତ୍ତବ୍ୟ, ତ ତାଙ୍କର ଫ୍ୟାସିଲିଟେଟ୍, ଯେଉଁମାନେ ବାହାରୁ ଆସିବେ ରହିବା, ପାଣି ସପ୍ଲାଇ, ୱାଟର ସପ୍ଲାଇଠୁ ଇଲେକ୍ଟ୍ରିକ୍ ସପ୍ଲାଇ, ପ୍ରତ୍ୟେକ ବିଷୟ ଉପରେ ଯେଭଳି ରଥ ସମନ୍ୱୟ କମିଟି, ଏଇଟା ଜିଲ୍ଲାସ୍ତରୀୟ ଯେଉଁ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ହେଲା, ତାହେଲେ ନିଶ୍ଚିତ ଆମେ ଏ ବର୍ଷ ରଥଯାତ୍ରାକୁ ଗୋଟେ ହ୍ୟୁଜ୍ ରଥଯାତ୍ରାରେ ପରିଣତ କରିବୁ। ଏବଂ ଆମେ ୟୁନେସ୍କୋ ପାଇଁ ମାନ୍ୟବର କଲେକ୍ଟର ଆମର କହିଲେ ଯେ ୟୁନେସ୍କୋ ପାଇଁ ସେମାନେ ଚିଠି କରିଛନ୍ତି, ୟୁନେସ୍କୋ ହେରିଟେଜ୍ ଯେଉଁ ରଥଯାତ୍ରାଟାକୁ ଇଭେଣ୍ଟ ପାଇଁ।
ଏଥର କୋଭିଡ ସ୍ଥିତି ସ୍ୱାଭାବିକ ଥିବାରୁ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବା ନେଇ ଆଶା ସଞ୍ଚାର ହୋଇଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ସ୍ଥିତିକୁ ଦେଖି ରାଜ୍ୟ ସରକାର ଗ୍ରହଣ କରିବେ। ପୁରୀରୁ ଲିନୁ ନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।